ଭିଜିଲାନ୍ସ ଜାଲରେ ଥାନା ବାବୁ। 2 ଲକ୍ଷ ଟଙ୍କା ସହିତ କୋରାପୁଟ ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀଙ୍କୁ ଧରିଛି ଭିଜିଲାନ୍ସ। ଆଜି ଗୋଟେ ଘରୋଇ ବସ୍ରେ ଆଇଆଇସି କଟକ ସ୍ଥିତ ନିଜର ଘରକୁ ଯାଉଥିଲେ। ସେ ସମୟରେ ଜୟପୁର ସ୍ଥିତ ଟାଙ୍କୁଆ ନିକଟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରି ନେଇଥିଲା। ତାଙ୍କ ପାଖରୁ ନଗଦ 2,70,000 ଟଙ୍କା ଜବତ କରାଯାଇଛି। ଏତେ ପଇସା କୁଆଡ଼ୁ ଆଣିଲେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ନ ଦେଇପାରିବାରୁ ଥାନା ବାବୁଙ୍କୁ ଅଟକ ରଖି ପଚରାଉଚରା କରିଥିଲା ଭିଜିଲାନ୍ସ। ଆଉ ଏହାପରେ ଆଇଆଇସିଙ୍କର ଅଫିସ ଚାମ୍ବରରୁ ବି ନଗଦ 1,80,000 ଟଙ୍କା ଆଉ ସରକାରୀ ବାସଭବନରୁ 3 ଲକ୍ଷ ଟଙ୍କା ଜବତ ହୋଇଛି। ଏହାପରେ ମୋଟ ଉପରେ ଯଦି ଦେଖିବା, ତାହେଲେ ଆଇଆଇସିଙ୍କ ଠାରୁ ସମୁଦାୟ 7,50,000 ଟଙ୍କା ଜବତ ହୋଇଥିବା ବେଳେ ତାଙ୍କୁ ଅଟକ ରଖିଛି ଭିଜିଲାନ୍ସ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ଗୌରୀଶଙ୍କର, ଭିଜିଲାନ୍ସ ପାଖରେ ପୂର୍ବରୁ କିଛି ଏ ଆଧାରିତ କମ୍ପ୍ଲେନ୍ସ ରହିଥିଲା କି? କାରଣ ଯେଉଁ ହିସାବରେ ଭିଜିଲାନ୍ସ ଧରିଛି, ଯାହା ସୂଚନା ଆସିଛି, ତ ବୋଧହୁଏ ଅଭିଯୋଗ ଥିଲା ଏବଂ ବୋଧହୁଏ ଭିଜିଲାନ୍ସ ଜାଣିଥିଲା ଯେ କେମିତି ଧରିବାର ଅଛି, କେଉଁଠୁ ଧରିବାର ଅଛି, କ'ଣ କରିବାର ଅଛି। ଏତେ ଟଙ୍କା ଜବତ ହେଇଛି।
ହଁ, ଦେଖନ୍ତୁ, ଯଦି ସେମିତି ଯଦି କୁହାଯିବ, ବିଶ୍ୱସ୍ତ ସୂତ୍ରରୁ ଏଇଟା ଖବର ବି ବହୁତ ଦିନ ଆଗରୁ ପାଇଥିବେ। ତ ତା ସେଇ କ୍ରମରେ ଗତକାଲି ରାତିରେ ଯେହେତୁ ସେ ଘରକୁ ଯାଉଥିଲେ, ନିଜ ପୈତୃକ ଘରକୁ ଯିବା ସମୟରେ ଏକ ଘରୋଇ ବସରୁ ତାଙ୍କୁ ଅଟକ ରଖାଗଲା, କାବୁ କରାଗଲା। ତ ବର୍ତ୍ତମାନ କଥା ଉଠୁଛି, 2,70,000 ଟଙ୍କା ହ୍ୟାଣ୍ଡ କ୍ୟାଶ ଧରିକି ସେ ଯାଉଥିଲେ। ତ ସେ ଟଙ୍କା ଆସିଲା କୋଉଠୁ, ସେ ଟଙ୍କା ଦେଲା କିଏ, କୋଉ ବାବଦରେ ସେ ଟଙ୍କା ପାଇଛନ୍ତି, କାହା ଟଙ୍କା, ତାହା ତ ବର୍ତ୍ତମାନ କ୍ୱେଶ୍ଚିନ୍ ମାର୍କ ରହିଛି। ତ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାର ତଦନ୍ତ ବି ଚାଲିଛି ଏବଂ ରାତି ତମାମ ଇନକ୍ୱାରି କରାଯାଉଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଅଫିସ ଚାମ୍ବରରେ 1,80,000 ଟଙ୍କା ଏବଂ ସରକାରୀ ବାସଭବନ ଯାହା ରହିଛି ବୈପାରିଗୁଡ଼ା, ଆଉ ସେଠି 3 ଲକ୍ଷ ଟଙ୍କା, ମୋଟାମୋଟି ଭାବେ 7.5 ଲକ୍ଷ ଟଙ୍କା କ୍ୟାଶ ଆକାରରେ ବାହାରିଛି। ତ ଏଇଠି ପ୍ରଶ୍ନ ଉଠୁଛି ଯେ ବୈପାରିଗୁଡ଼ା ଭଳିଆ ଯେହେତୁ ଦୁର୍ଗମ ଅଞ୍ଚଳ, କୋରାପୁଟ ଜିଲ୍ଲାର ଏକ ଦୁର୍ଗମ ଅଞ୍ଚଳ ଏବଂ ମାଲକାନଗିରି ସୀମାନ୍ତ ରହିଛି ସେ ବୈପାରିଗୁଡ଼ା ଥାନା, ସେଠି କଣ ଏପରି ଭାବରେ ହେଇଛି ଯେ ଏତେ ଲକ୍ଷ ଟଙ୍କା ହ୍ୟାଣ୍ଡ କ୍ୟାଶ ଆସିଛି? ତ ତାକୁ ନେଇକି ପ୍ରଶ୍ନ ଉଙ୍କି ମାରୁଛି। ତ ବର୍ତ୍ତମାନ ପୋଲିସର ଭିଜିଲାନ୍ସ ବିଭାଗର ଇନକ୍ୱାରି ଚାଲିଛି। ତ ବର୍ତ୍ତମାନ ରାତି ତମାମ ତାଙ୍କୁ ପଚରାଉଚରା ଜାରି ରହିଛି। ବର୍ତ୍ତମାନ ସେ ଅଟକ ରଖାଯାଇଛି। ତ ଆଜି ସ୍ପଷ୍ଟ ହେଇଯିବ ଏବଂ ତାଙ୍କ ଘର, ସରକାରୀ ବାସଭବନ ତ ଚଢଉ ସରିଛି, ବର୍ତ୍ତମାନ ତାଙ୍କ ଘର, ପୈତୃକ ଘର ମଧ୍ୟ ଯାଞ୍ଚ ହବ। ଆଉ ସେ ଯାଞ୍ଚରେ କଣ ବାହାରୁଛି, ତ ତାକୁ ନେଇକି ପୋଲିସ ମାନେ ଭିଜିଲାନ୍ସ ବିଭାଗ ଆକ୍ସନ ନବ। ତ ମନେ ପକାଯାଏ ଚାହେ, ଗତ 3 ଦିନ ତଳେ ଏଇଭଳି ଭାବେ ଅବକାରୀ ବିଭାଗର, ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗର ଅଧୀକ୍ଷକ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଇସାରିଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି, ଯିଏ ସୁଶାନ୍ତ କୁମାର ଶତପଥୀ ବୈପାରିଗୁଡ଼ା ଥାନା ଅଧିକାରୀ, ସେ ଗତ 3 ମାସ ତଳେ ହିଁ ବୈପାରିଗୁଡ଼ା ଆଇଆଇସି ଭାବେ ନିଯୁକ୍ତି ପାଇଛନ୍ତି। ସେ କୋରାପୁଟ ହେଡକ୍ୱାର୍ଟରରେ ଥିଲେ। ତ ଏଇଠି ପ୍ରଶ୍ନ ଉଠୁଛି, 3 ମାସ ମଧ୍ୟରେ ଏମିତି କଣ ହେଲା ଯେ ଏତେ ଟଙ୍କା ହ୍ୟାଣ୍ଡ କ୍ୟାଶ ବାହାରୁଛି? ତ ତାକୁ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆଉ ସମସ୍ତଙ୍କ ମନରେ ନାନାଦି ପ୍ରଶ୍ନ ଉଙ୍କି ମାରୁଛି, ଏ ଯୋଉ ହ୍ୟାଣ୍ଡ କ୍ୟାଶ 7.5 ଲକ୍ଷ ଟଙ୍କା ମିଳିଲା, ସେଟା କୋଉଠୁ ଆସିଲା, ଏ କାହାର ଟଙ୍କା?
ବହୁତ ଧନ୍ୟବାଦ ଗୌରୀଶଙ୍କର, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ।